କିଛି ଦିନ ହେବ ସାମାଜିକ ଗଣମାଧ୍ୟମରେ କୁହାଯାଉଥିଲା କି 1 ଏପ୍ରିଲରୁ ଇନକମ ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ କରାଯିବ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାକୁ ଗୁଜବ ବୋଲି କହିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି କି ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ନୂଆ କର ବ୍ୟବସ୍ଥା ସମ୍ପର୍କିତ ଭ୍ରମାତ୍ମକ ସୂଚନା ପ୍ରଦାନ କରାଯାଉଛି। କେନ୍ଦ୍ରାପଡ଼ା ସାଂସଦ ତଥା ଓଲିଉଡ ଅଭିନେତା ଅନୁଭବ ମହାନ୍ତି ସୋମବାର ବିଜେପିରେ ଯୋଗ ଦେଇଛନ୍ତି। ନୂଆଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ ସେ ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଛନ୍ତି। 2 ଦିନ ତଳେ ସେ ବିଜେଡିରୁ ଇସ୍ତଫା ଦେଇଥିଲେ। ସରକାରଙ୍କ ତରଫରୁ ଏକ ବଡ଼ ଉପହାର ଦେବା ପାଇଁ ପ୍ରସ୍ତୁତି ଚାଲିଛି। ଖୁବ୍ ଶୀଘ୍ର ରାଜ୍ୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଖୁସି ଖବର ମିଳିବ। ବର୍ତ୍ତମାନ ସରକାର ଏପ୍ରିଲ ମାସରେ ଡିଏ ବକେୟା ଟଙ୍କା ହସ୍ତାନ୍ତର କରିବେ, ଯାହାର ଲାଭ ବହୁ ପରିମାଣରେ ଦେଖାଯିବ। ସରକାର ଏଥିପାଇଁ ବଜେଟ୍ ମଧ୍ୟ ପାରିତ କରିଛନ୍ତି, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ପୂର୍ବରୁ ଲୋକମାନଙ୍କୁ ବ୍ୟକ୍ତିଗତ ଋଣ ପାଇବା ପାଇଁ ସେମାନଙ୍କର ଠିକଣା ଏବଂ ପରିଚୟ ପ୍ରମାଣ ଦେବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ଆଧାର କାର୍ଡ ମାଧ୍ୟମରେ ବ୍ୟକ୍ତିଗତ ଋଣ ମଧ୍ୟ ନେଇପାରିବେ। ବର୍ତ୍ତମାନ ସମୟରେ ଡିଜିଟାଲ କ୍ଷେତ୍ରକୁ ଅଗ୍ରାଧିକାର ଦେଉଛନ୍ତି ସରକାର। ଏଣୁ ପ୍ରଥମ ପଦକ୍ଷେପ ସ୍ୱରୂପ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ କ୍ଷେତ୍ରର ବ୍ୟବହାର ସମ୍ପର୍କରେ ଅବଗତ କରିବାକୁ ନିଶ୍ଚୟ କରିଛନ୍ତି ସରକାର। ଏଣୁ ସ୍କୁଲ ସ୍ତରରୁ ହିଁ ଛାତ୍ରଛାତ୍ରୀଙ୍କୁ ଏଥିପ୍ରତି ଅବଗତ କରାଇବାକୁ ଆରମ୍ଭ ହୋଇଛି ଫ୍ରି ଲାପଟପ୍ ଯୋଜନା। ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏହି ନିବେଶ କମ୍ପାନୀର ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ବଡ଼ ଖବର। ତେଲେଙ୍ଗାନାରେ ସମ୍ପ୍ରତି ଇଣ୍ଟର ପରୀକ୍ଷା ଶେଷ ହେବା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗ୍ରୀଷ୍ମ ଛୁଟି ଆରମ୍ଭ ହେଉଛି। ମାର୍ଚ୍ଚ 31ରୁ ମେ 31 ପର୍ଯ୍ୟନ୍ତ 2 ମାସ ପାଇଁ ଛୁଟି ଦିନ ରହିବ। ଜୁନିୟର କଲେଜଗୁଡ଼ିକ ଜୁନ୍ 1ରେ ଖୋଲିବ। ଛୁଟି ଦିନରେ ସରକାରୀ ଏବଂ ବେସରକାରୀ କଲେଜଗୁଡ଼ିକରେ କ୍ଲାସ ଅନୁଷ୍ଠିତ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଇଣ୍ଟର ବୋର୍ଡ ଚେତାବନୀ ଦେଇଛି।